ଆମେ ଜିମ୍ ଯାଉଛୁ
ସପିଂ କରିବା ପାଇଁ। ହେଲା, ସପିଂ କରିବା ପାଇଁ ଆମେ ଡି ମାର୍ଟ ଯାଉଛୁ। ଆଉ ସୋନିଆ ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମେ ଯିବୁ, ସବୁ ସପିଂ କରିବୁ। ଆସନ୍ତୁ ଯିବା। ଆଉ ଭିଡ଼ିଓଟା ମୁଁ ସେୟାର କରିବି ଆଗକୁ। ଖରା ବି ନାହିଁ, ବର୍ଷା ଟିକେ ଉଠେଇଛି ଆଜି। ଦେଖନ୍ତୁ, ଏଇଟା ଆମର ଘରର ବାହାର ପାଖଟା ଏଇଟା। ଏଠି ଫ୍ରଣ୍ଟରେ ଅଛି ଗ୍ରାଣ୍ଡ ବେ ହୋଟେଲ। ଆଉ ସେ କଣକୁ ରହୁଛି ନୋଭାଟେଲ, ଏଇଟା ଠିକ୍ସେ ଦେଖାଯିବନି। ଆମ ଘର ତଳକୁ ଗୋଟେ ମାଛ ବାଲାଟା ହେଇଛି, ଦେଖନ୍ତୁ, ଠିକ୍ସେ ଦେଖାଯାଉନି, କିନ୍ତୁ ଏଇ ସାଇଡ଼୍ରେ ଦେଖାଯିବ। ଦେଖନ୍ତୁ, ସେଠି ଗୋଟେ ମାଛ ବାଲାଟା ତାର ମାଛ ବାଛୁଛି। ଏଠି ସବୁ ଲୋକ ଆସନ୍ତି, ଘର ପାଖରେ ମାଛ ଦେଇକି ଯାଆନ୍ତି। ଆସ। ବର୍ତ୍ତମାନ ଆରୋଷି ଟିକେ ରେଡ଼ି ହେଇନି, ସେ ଲାଗି ଟିକେ ଲେଟ୍ ହେଇଯାଉଛି। ଝିଅ, ରେଡ଼ି ହେଇଗଲୁ ତ? ହଉ, ଲକ୍ କରିଦେଲ ନା ରୁମ୍ଟା? ହଉ, ଯିବା ଝିଅ। ଆଁ ଚାଲ। ବର୍ତ୍ତମାନ ଆମେ ଯାଉଛୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିକି ଜଗଦମ୍ବା ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏଇ ଯେଉଁ ଜଗଦମ୍ବା ମାର୍କେଟଟା ଦେଖୁଛନ୍ତି, ଏଇ ଫିଲ୍ମ ହଲ୍ ନାଁରେ ଏ ଏରିଆଟା ନାଁ ହେଲା ଜଗଦମ୍ବା କହନ୍ତି। ଏଇଟା ବିଶାଖାପଟ୍ଟନମ। ଏଇ ଫିଲ୍ମ ହଲ୍ ନାଁରେ ହିଁ ଜଗଦମ୍ବା ମାର୍କେଟଟା ହେଇଛି। ଦେଖନ୍ତୁ, ସନ୍ଧ୍ୟା ହେଲା ମାନେ ଏଠି ଗୋଡ଼ ବୁଲିବାକୁ ଜାଗା ମିଳେନି, ବହୁତ ଭିଡ଼ ରୁହେ ଏଠି। ଦେଖନ୍ତୁ, ଏଇଟା ଏବେ ନୂଆ ଟାୱାର ପରିକା ଗୋଟେ, ଏଇଟା ଏବେ ଜଷ୍ଟ ରିସେଣ୍ଟ ହେଇଛି ଏଇ ଟାୱାରଟା ଏଠି ଜଗଦମ୍ବା ମାର୍କେଟ ପାଖରେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଟାୱାରଟା। ଜଗଦମ୍ବା ମାର୍କେଟ, ଏଇଟା ବସଷ୍ଟାଣ୍ଡ ଜଗଦମ୍ବାର। ସୋନିଆ ଆଉ ଆରୋଷି ଆଗରେ ଚାଲିଛନ୍ତି। କୋଉ ବାଟ ଯିବ? ଏଇ ବାଟ ପଳେଇବା, ରହିଥାଅ, ସେଇ ବାଟ ବାଟ ଅଛି, ଚାଲ। ପୁରା ଭିଡ଼ ଏରିଆ ପୁରା ଏଇଟା ତ, ସବୁବେଳେ ଗହଳି ଏ ଏରିଆଟା। ରହିଥାଅ, ଟିକେ ରହିଯାଅ, ରାସ୍ତାଟା କ୍ରସ୍ କରିବା। ଏଇଠି ଜେବ୍ରା କ୍ରସିଂକି ଆସ। ଦେଖ ଆଗ। ରାସ୍ତା କ୍ରସ୍ କରିବୁ ବୋଲି ଛିଡ଼ା ହେଇଛୁ। ଆସ, ପଳେଇ ଆସ, ଆସ, ଏଇ ବାଟେ ଆସ, ପଳେଇ ଆସ। ଦେଖନ୍ତୁ, ଆମେ ରାସ୍ତାଟା କ୍ରସ୍ କରୁଛୁ ବର୍ତ୍ତମାନ। ଯା। ଏଠି ଆଉ ଗୋଟେ ହୋଟେଲରେ, ବଡ଼ ଭଲ ହୋଟେଲଟେ ଅଛି, ଆଲଫା ବିରିୟାନୀ। ଆଉ ଏଠି ଭାଇଜାକର ସ୍ପେଶାଲ ବିରିୟାନୀ କହିବାକୁ ଗଲେ ଆଲଫା ବିରିୟାନୀ। ସେ ଆଗରେ ସେ ହୋଟେଲଟା। ବର୍ତ୍ତମାନ କଣ ଯିବ? ଚାଲ। ଏଇଟା ହେଲା ଆଲଫା ବିରିୟାନୀ, ଦେଖନ୍ତୁ, ବହୁତ ଫେମସ୍ ବିରିୟାନୀ ଏଇଟା। ଏଇଠି ଭଲ ବିରିୟାନୀ ମିଳେ ଏ ହୋଟେଲରେ। ସେଟା ଆଉ ସବୁ ଅଲଗା ଅଲଗା ସବୁ ହୋଟେଲ ଅଛି, ପାରାଡାଇଜ୍ ସବୁ ବାଟରେ ସବୁ ପଡ଼ିବ। ଆମେ ବର୍ତ୍ତମାନ ଆଉ କିଛି ସମୟରେ ଡି ମାର୍ଟରେ ପହଞ୍ଚିଯିବୁ।
ମୁଁ ଆଜି ଡିମାର୍ଟରେ ପହଞ୍ଚି ଯାଇଛି।
ଆମେ ଆସି ବର୍ତ୍ତମାନ ଡି ମାର୍ଟରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ଡି ମାର୍ଟ। ଆଜି ସପିଂ କରିବାର ଅଛି।
ମୁଁ ଆଜି ଭିଡ଼ ଥିବେ।
ହଁ, ଆଜି ସଣ୍ଡେ ନା, ଭିଡ଼ ରହିବ ଆଜି। 4ଟା ବେଳକୁ ଆହୁରି ଭିଡ଼ ରହିବ। ବର୍ତ୍ତମାନ କ'ଣ ହେବ କହିଲୁ? ଖାଇବା ଟାଇମ୍ ହେଇଗଲାଣି ନା, 12ଟା ବେଳ ହେଇଗଲାଣି ନା, ଲୋକ ଟିକେ କମିଗଲେଣି। ଆସ, ଦେଖନ୍ତୁ, ଏଠି ସବୁ ଆଇସ୍କ୍ରିମ୍ ମିଳେ ବାହାରେ। ଦେଖନ୍ତୁ, ଏମିତି ଲୋକମାନେ ସବୁ ସପିଂ କରିସାରିଲା ପରେ ଟଲିରେ ନେଇକି ଯାଆନ୍ତି ଏମିତି। ଦେଖୁଛନ୍ତି, ସବୁ ଟଲି ବ୍ୟାଗ୍ ସବୁ ଲୋକ ଧରିଛନ୍ତି ସବୁ। ଏଠି ବହୁତ ଶସ୍ତାରେ ମିଳିବ ବାହାର ଅପେକ୍ଷା। ଦେଖନ୍ତୁ, କେମିତି ସବୁ କାଉଣ୍ଟର, ସବୁ କେତେ କାଉଣ୍ଟର ଅଛି ଦେଖନ୍ତୁ। 18, 19, 22 କାଉଣ୍ଟର ପାଖାପାଖି ଅଛି। ଏତେ ବଡ଼ ସପିଂ ମହଲଟା।
ଦେଖନ୍ତୁ, ସବୁ ଟଲି ଥୁଆ ହେଇଛି। ଆଉ ଏଇଠୁ ଗୋଟେ ଟଲି ଧରିବାକୁ ପଡ଼ିବ ଆଉ ଟଲି ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସପିଂ ମଲ୍। ଆମେ ବ୍ୟାଗ୍ ଆଣିଛୁ। ଫାଷ୍ଟ ଆମେ ବ୍ୟାଗ୍ଟା ସେଠି ରଖିଦେବୁ। ଦେଖନ୍ତୁ, ସେଠି ବ୍ୟାଗ୍ ରଖାହେଉଛି। ଏଠି ଆମେ ବ୍ୟାଗ୍ଟା ରଖିବୁ, ତାପରେ ଭିତରକୁ ଯିବୁ। ଆମେ ଯିବା। ହଉ, ଆଉ କଣ କିଣିବ ସେଠୁ? ହଉ, ଆସ, ଉପରକୁ ଆସ, ଆସ ଝିଅ। ଆଉ କଣ କିଣା କିଣି କରିବ? ହଉ, ଠିକ, ତୋ ପ୍ଲାଙ୍କ ଗୋଟେ କିଣିବା, ଚାଲ ପ୍ଲାଙ୍କ ଦେଖିବା। ହଁ, ହଉ ଚାଲ, ଆଗକୁ ଚାଲ। ଜିନ୍ ପ୍ୟାଣ୍ଟ ବାଛୁଛ?
ବାବା, ମୁଁ ବି ବାଛୁଛି।
କାଇଁ ଜିନ୍ ପ୍ୟାଣ୍ଟ କାଇଁ କିଣିବ? ଏଇଟା କଣ ନିହାତି ଦରକାର?
ବାବା, ଦେଖ ବାବା, 30 30 30 34।
କଣ ହେଲା?
ବାବା,
କଣ ହେଲା?
ଏ,
ହଉ ଚାଲ ଚାଲ ଚାଲ, ଆଗେ ଚାଲ।
ବାବା, ଏଟା ଧରୁନା।
କୋଉଟା? ସେଇଟା ଧରତା, ତୁ ଧରତା। ଏଇଟା କୋଉଠି ରଖିଦବା? ଧରିବୁ ଏଇଟା? ଆଗ ଦେଖିବୁ। ଦେଖ, ସବୁ ଖେଳନା ସବୁ ଦେଖ। ସେଠି ବଲ୍ ସବୁ ଅଛି, ଦେଖ କଣ ମିଳିଛି ଦେଖ। ଦେଖ, ଦେଖୁନୁ ତୁ, ଦେଖ, ତୋର କୋଉଟା ଦରକାର ଦେଖ। କୋଉଟା ଥୋଇଥା। ଏଇଟା ଦରକାର ନାହିଁ, ସେଟା ଭାଙ୍ଗିଯିବ। ଏଇଟା ଧର, ସେଟା ଠିକ ଅଛି, ସେଇଟା ଧର। ଧରଲନି? ସେଟା କଣ ଆଣିଛ? ହଁ, ସେଟା କଣ? ତୋ ପ୍ଲେଟ୍ଟା କିଣିବ? ପ୍ଲେଟ୍ ସେଟ୍ କୋଉଠି? ତା କଥା ଜାଣିନି।
ଏଇଟା ମୋ ପାଇଁ ବାବା କିଣିବେ।
ହଉ ଚାଲ, ହଉ ଠିକ ଅଛି, ଚାଲ। ଆଉ କଣ ଦେଖ, ଆଉ କଣ କିଣିବା କଥା ଦେଖ।
ବାବା, ଏଇଟା କିଣିବି ନା?
ହଁ।
ଏଇଟା କିଣିବି ନା?
ହଉ ଫ୍ରେଣ୍ଡସ୍, ଆମର ସପିଂ ସରିଯାଇଛି। ଦେଖନ୍ତୁ, ଆରୋଷି ଆଇସ୍କ୍ରିମ୍ ଖାଉଛି। ଝିଅ, ଭଲ ଲାଗୁଛି?
ଧୂଆଁ ବାଜି ଦେଖ କେମିତି।
ହଁ, ହଉ ଖା। ଆଉ କଣ ଖାଇବୁ ଝିଅ? ପପକର୍ନ ହରିଆ କଣ ଖାଇବୁ? ଆଣିବି ତୋ ପାଇଁ? ହଁ, ପପକର୍ନ ହରିଆ ଖାଇବୁ? ହଁ, ଦେଖନ୍ତୁ, ଏଠି ସବୁ ମିଳୁଛି। ବାହାର ପଟେ ଏଇଟା ଡିମାର୍ଟର ବାହାର ପଟଟା। ପପକର୍ନ, ଆଇସ୍କ୍ରିମ୍ ଏଠି ସବୁ ମିଳେ। ଆଉ ଆମର ସବୁ ସପିଂ ସରିଯାଇଛି ଆଉ ଆମେ ବର୍ତ୍ତମାନ ବାହାରୁଛୁ ଯିବୁ ବୋଲି। ଯିବା, ଟାଇମ୍ ହେଲେ ପଳେଇବା। ହଁ ସାଙ୍ଗମାନେ, ସପିଂ ସରିଯାଇଛି, ଆମେମାନେ ଘରକୁ ଯାଉଛୁ ଅଟୋରେ। ଆଉ ଦେଖନ୍ତୁ, ସୋନିଆ ବସିଛନ୍ତି ଆଉ ଆରୁଷି ବହୁତ ଖୁସି ଅଛି। ତାର ପ୍ଲାଙ୍କ ସବୁ କିଣା ହେଇଯାଇଛି, ପାଠ ପଢ଼ିବା ପାଇଁ ପ୍ଲାଙ୍କ। ଏକ୍ଜାମ ଲେଖିବ ସେ ପ୍ଲାଙ୍କରେ। କ'ଣ ହେଲା ଝିଅ, କହ।
ଏଇଟା ମୋ ଫ୍ରେଣ୍ଡ, ଏଇଟା ମୋ ଭାଇ ପ୍ଲାଣ୍ଟ।
ସେଇଟା ଆର ଏଇ ଯୋଉ ପ୍ଲାଙ୍କଟା ଯୋଉ ଦେଖୁଛନ୍ତି, ଏଇଟା ତା ଭାଇ ପାଇଁ କିଣିଛି। ଆଉ ଯୋଉ ଏଇ ଯୋଉ ପ୍ଲାଙ୍କଟା ଯୋଉ ଦେଖୁଛନ୍ତି, ଏଇଟା ତା ନିଜ ଚଏସ୍ ସେ କିଣିଛି ତା ନିଜ ପାଇଁ। ଆଉ ବର୍ତ୍ତମାନ ଆମେ ଜଗଦମ୍ବା ମାର୍କେଟ କ୍ରସ୍ କରୁଛୁ। ବର୍ତ୍ତମାନ ଏଇଟା ଜଗଦମ୍ବା ସିନେମା ହଲ୍ ରହିଲା ଏଇଠି, ଦେଖନ୍ତୁ। ଏଇଟା ବର୍ତ୍ତମାନ ଏଠି କ୍ରସ୍ କରୁଛୁ ବର୍ତ୍ତମାନ। ଆଉ 5-10 ମିନିଟ୍ରେ ଆମେ ଘରେ ବି ପହଞ୍ଚିଯିବୁ।
ଦିଟା।
କ'ଣ ହେଲା ଝିଅ?
ଦିଟା ବାଜୁଛି।
ହଁ।
ମୁଁ ଦେଖିଦେଲି।
ହଉ ହଉ।
ଟାଇମ୍ 2ଟା।
ଏଇଠି ମୁଁ ବର୍ତ୍ତମାନ ଭିଡ଼ିଓଟା ଷ୍ଟପ୍ କରୁଛି।